ବୋଲେରୋ ପିକଅପ୍ ସହ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ, ଜଣେ ଗଞ୍ଜେଇ ବେପାରୀ ଗିରଫ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅବକାରୀ ବିଭାଗ ପକ୍ଷରୁ ପେଟ୍ରୋଲିଂ ଚାଲିଥିବା ବେଳେ କଣ୍ଟାମାଳ ହାଟପଦା ଛକଠାରେ ଏକ ବୋଲେରୋ ପିକଅପ୍ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଗାଡ଼ିଟି କନ୍ଧମାଳ ଜିଲ୍ଲାରୁ କଣ୍ଟାମାଳ ଦେଇ ଯାଉଥିବା ସମୟରେ କଣ୍ଟାମାଳ ଅବକାରୀ ବିଭାଗ ଗାଡ଼ିଟିକୁ ସନ୍ଦେହ ହେବାରୁ ଅଟକାଇ ଯାଞ୍ଚ କରିଥିଲେ। ଗାଡ଼ିକୁ ଯାଞ୍ଚ କରିବାରୁ ଗାଡ଼ିରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଗାଡ଼ିରୁ ଗଞ୍ଜେଇ ସହ ଜବତ କରିବା ସହିତ ଜଣଙ୍କୁ ଗିରଫ କରିଛି। ଜବତ ଗଞ୍ଜେଇକୁ ଓଜନ କରିବାରୁ 1 କ୍ୱିଣ୍ଟାଲ ହୋଇଥିଲା। ଏହି ଗଞ୍ଜେଇ ଚାଲାଣ କରୁଥିବା ଚାଲାଣକାରୀ ଜଣ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ସଞ୍ଜୀବ ଦିଗାଲ, 27 ବର୍ଷଙ୍କୁ ଗିରଫ କରିବା ସହ କଣ୍ଟାମାଳ ଅବକାରୀ କେସ୍ ନମ୍ବର 2/2627ରେ ଏକ ମାମଲା ରୁଜୁ କରି ଚାଲାଣକାରୀକୁ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଏହି ଚଢ଼ଉରେ କଣ୍ଟାମାଳ ଅବକାରୀ ଅଧିକାରୀ ପୁରୁଷୋତ୍ତମ ବେବାର୍ତ୍ତା, ଷ୍ଟାଫ ଆନନ୍ଦ ଚନ୍ଦ୍ର ମିଶ୍ର, ପ୍ରିୟଜନ କହଁର, ସୁକେଶିନୀ କୁଜୁର ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।